ଝାରସୁଗୁଡାରେ ମହିଳା ଓ ଶିଶୁ ହସ୍ପିଟାଲ ଏବଂ ହାର୍ଟ ହସ୍ପିଟାଲ ପାଇଁ ଭିତ୍ତିଭୂମିର ଅନୁଧ୍ୟାନ ହୋଇଛି। ଝାରସୁଗୁଡାରେ ମହିଳା ଏବଂ ଶିଶୁ ହସ୍ପିଟାଲ ନିର୍ମାଣ ଓ ଏହାର ପରିଚାଳନା ତଥା ନିର୍ମାଣାଧୀନ ହାର୍ଟ ହସ୍ପିଟାଲ ପରିଚାଳନା ପାଇଁ Satya and Health Education Trust ପ୍ରତିନିଧି ଝାରସୁଗୁଡ଼ା ଆସି ଭିତ୍ତିଭୂମି ଅନୁଧ୍ୟାନ କରିଛନ୍ତି।
Shri Sathya Sai Health and Education Trust ତରଫରୁ ଗୋଟିଏ ଅନୁରୋଧ ଆସିଛି ଯେ ସେମାନେ ଗୋଟିଏ ସେଟଅପ୍ କରିବେ ଟୋଟାଲ୍ ଫ୍ରି ଅଫ୍ କଷ୍ଟରେ ଗୋଟେ MCH ଛୁଆମାନଙ୍କର ଏବଂ ମାଆମାନଙ୍କର। ଏଇଟା ତାଙ୍କର ଲେଖା ଦେଇଛନ୍ତି ସେମାନେ। ତା ସହିତ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଆମର ଏଠି ଗୋଟେ ହାର୍ଟ କାର୍ଡ଼ିଓଲୋଜି ହସ୍ପିଟାଲ ରେଡ଼ି ରହିଛି, ତାକୁ ମଧ୍ୟ ଆପଣ ଚାହିଁଲେ ଆମେ MOU sign କରିକି ଆପଣଙ୍କୁ ହସ୍ତାନ୍ତର କରିବୁ।
ଏହା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସହ ଆଲୋଚନା ମଧ୍ୟ ହୋଇଛି। ରାଜ୍ୟ ସରକାରଙ୍କ ସହାୟତାରେ ଝାରସୁଗୁଡ଼ା ଜିଲ୍ଲାରେ ମା ଓ ଶିଶୁ ହସ୍ପିଟାଲର ସ୍ଥାପନା, ପରିଚାଳନା, ହୃଦରୋଗ ସମ୍ପର୍କିତ ନର୍ସିଂ, ପାରାମେଡିକାଲ ଷ୍ଟାଫମାନଙ୍କ ଟ୍ରେନିଂ ପ୍ରୋଗ୍ରାମ ଆଦିକୁ ଯୋଗାଇ ଦେବା ପାଇଁ Sathya Sai Health and Education Trust ଇଚ୍ଛୁକ ଥିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ସରକାରଙ୍କ ସହାୟତାରେ ସତ୍ୟସାଇ ଟ୍ରଷ୍ଟ ପକ୍ଷରୁ ଝାରସୁଗୁଡ଼ାରେ ମହିଳା ଶିଶୁଙ୍କ ପାଇଁ ଏକ ହସ୍ପିଟାଲ ସ୍ଥାପନ କରି ମାଗଣା ଚିକିତ୍ସା ସେବା ଯୋଗାଇବା ପାଇଁ ଟ୍ରଷ୍ଟ ପକ୍ଷରୁ ଅନୁରୋଧ କରାଯାଇଥିବା ବେଳେ ଝାରସୁଗୁଡ଼ାରେ ନିର୍ମାଣ ହେଉଥିବା ହାର୍ଟ ହସ୍ପିଟାଲର ପରିଚାଳନା ଦାୟିତ୍ୱ ମଧ୍ୟ Sathya Sai Health and Education Trust ନେଉ ବୋଲି ଅନୁରୋଧ କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ସତ୍ୟସାଇ ଟ୍ରଷ୍ଟ ଲୋକଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଉଥିବାରୁ ଏହାଦ୍ୱାରା ଝାରସୁଗୁଡ଼ା ତଥା ଆଖପାଖ ଜିଲ୍ଲାବାସୀ ଉପକୃତ ହୋଇପାରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଝାରସୁଗୁଡ଼ାରେ ହସ୍ପିଟାଲ ସ୍ଥାପନର ନିଶ୍ଚିତ ଭିତ୍ତିଭୂମି ଥିବାବେଳେ ଏହା ପରିଚାଳନା ଏବଂ ଆବଶ୍ୟକ ଉପକରଣ ବିଷୟରେ ଆଲୋଚନା ପରେ ସରକାରଙ୍କୁ ଏକ ରିପୋର୍ଟ ପ୍ରଦାନ କରାଯିବ ବୋଲି Sathya Sai Health and Education Trust କର୍ତ୍ତୃପକ୍ଷ କହିଛନ୍ତି।
ये उड़ीसा गवर्नमेंट का एक नया उपक्रम है और पता चला है कि ये एरिया में कोई ऐसा हार्ट का स्पेशलिस्ट हॉस्पिटल वगैरह नहीं है, तो उसी हिसाब से आगे क्या कर सकते हैं, क्या क्या फैसिलिटीज़, अभी स्ट्रक्चर तो है, बिल्डिंग है, उसमें इक्विपमेंट क्या क्या डाला है, अभी क्या क्या नया खरीदना है और आगे क्या क्या, सिर्फ इक्विपमेंट से ही नहीं होगा, पर्सनल भी चाहिए, तो उस हिसाब से कैसा सुधार ला सकते हैं, उसके बारे में हम चर्चा करके बाद में हम रिपोर्ट सबमिट करेंगे सरकार को।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।